କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ଚାଷୀ ସଂଗଠନ ଶାନ୍ତ ପଡ଼ିନାହାନ୍ତି। ବଡ଼ ଆନ୍ଦୋଳନ ପାଇଁ ବରଂ ଏମାନେ ସଜବାଜ ହେଉଛନ୍ତି। କାଲି କୃଷକ ଆନ୍ଦୋଳନକୁ ବର୍ଷେ ପୂରୁଥିବାରୁ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଅନ୍ୟ ଦାବିରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସେପରି ଆସନ୍ତା 29ରେ ଆରମ୍ଭ ହେବା ପାଇଁ ଯାଉଥିବା ଶୀତକାଳୀନ ଅଧିବେଶନ ଦିନ ସଂସଦ ଅଭିମୁଖେ ଟ୍ରାକ୍ଟର ରାଲି କରିବେ ବୋଲି ସୂଚନା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏ ଶୋଭାଯାତ୍ରାରେ 60 ଟ୍ରାକ୍ଟର ଆଉ 1000 ଚାଷୀ ସାମିଲ ହେବେ। ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ ଆଇନ ଆଣିବା ପାଇଁ ଆଉ ଆନ୍ଦୋଳନରତ 750 କୃଷକଙ୍କ ପରିବାରକୁ କ୍ଷତିପୂରଣ ଭଳି ଛଅଟି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାଷୀ ସଂଗଠନ। ଅନ୍ୟପଟେ ତିନି କୃଷି ଆଇନକୁ ରଦ୍ଦ ବିଲ୍ରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆଗାମୀ ଶୀତ ଅଧିବେଶନରେ ଏହାକୁ ଆଗତ କରାଯିବ ଓ ପାରିତ ହେଲେ ବିଧିବଦ୍ଧ ଭାବରେ ରଦ୍ଦ ହୋଇଯିବ ଏ ତିନି ଆଇନ। କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ଚାଷୀ ସଂଗଠନ ଶାନ୍ତ ପଡ଼ିନାହାନ୍ତି। ବଡ଼ ଆନ୍ଦୋଳନ ପାଇଁ ବରଂ ଏମାନେ ସଜବାଜ ହେଉଛନ୍ତି। କାଲି କୃଷକ ଆନ୍ଦୋଳନକୁ ବର୍ଷେ ପୂରୁଥିବାରୁ ଏମ୍ଏସ୍ପି ଗ୍ୟାରେଣ୍ଟି ଓ ଅନ୍ୟ ଦାବିରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସେପରି ଆସନ୍ତା 29ରେ ଆରମ୍ଭ ହେବା ପାଇଁ ଯାଉଥିବା ଶୀତକାଳୀନ ଅଧିବେଶନ ଦିନ ସଂସଦ ଅଭିମୁଖେ ଟ୍ରାକ୍ଟର ରାଲି କରିବେ ବୋଲି ସୂଚନା ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏ ଶୋଭାଯାତ୍ରାରେ 60 ଟ୍ରାକ୍ଟର ଆଉ 1000 ଚାଷୀ ସାମିଲ ହେବେ। ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ ଆଇନ ଆଣିବା ପାଇଁ ଆଉ ଆନ୍ଦୋଳନରତ 750 କୃଷକଙ୍କ ପରିବାରକୁ କ୍ଷତିପୂରଣ ଭଳି ଛଅଟି ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାଷୀ ସଂଗଠନ। ଅନ୍ୟପଟେ ତିନି କୃଷି ଆଇନକୁ ରଦ୍ଦ ବିଲ୍ରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଆଗାମୀ ଶୀତ ଅଧିବେଶନରେ ଏହାକୁ ଆଗତ କରାଯିବ ଓ ପାରିତ ହେଲେ ବିଧିବଦ୍ଧ ଭାବରେ ରଦ୍ଦ ହୋଇଯିବ ଏ ତିନି ଆଇନ।